ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍କେଟରୁ ପୁରା ଫ୍ରେଶ୍ ଫ୍ରେଶ୍ ସୁଇଟ୍ କର୍ନ ଆଣିଥିଲି। ଆଉ ସୁଇଟ୍ କର୍ନ ଦେଖିକି ସେଇ ଗୋଟେ ହିଁ ରେସିପି ସମସ୍ତଙ୍କର ଇଚ୍ଛା ହୁଏ, ଯେଉଁଟାକି ଷ୍ଟାର୍ଟରରେ କରିକି ଖାଆନ୍ତି ଆଉ ସେଇଟା ଚଟପଟା ବି ଲାଗେ ଆଉ ଟେଷ୍ଟି ବି ଲାଗେ। ଫାଷ୍ଟ ସୁଇଟ୍ କର୍ନକୁ ଚୋପା ଛଡ଼େଇକି ଭଲସେ ସଫା କରିଦେଲି। ତାକୁ ଫାଳ ଫାଳ କରିକି ଭାଙ୍ଗିଦେଲି। ପ୍ରେସରରେ ହାଲକା ଲୁଣ ଦେଇକି ତାକୁ 10 ମିନିଟ୍ ପାଇଁ ବସେଇଦେଲି। ସେଇ 10 ମିନିଟ୍ ଭିତରେ ମୁଁ କ୍ୟାପ୍ସିକମ୍କୁ ଚୁନ ଚୁନ କରିକି କାଟିଦେଲି, ପିଆଜକୁ ବି ଚୁନ ଚୁନ କରିକି କାଟିଦେଲି ଆଉ କିଛି ରସୁଣକୁ ବି ଚୁନ ଚୁନ କରିକି କାଟିଦେଲି। ତାପରେ ସେଥିରେ 10 ମିନିଟ୍ ହେଇଯାଇଥିଲା, ଜଷ୍ଟ ସୁଇଟ୍ କର୍ନ ଟିକେ ହାଲକା ସିଝି ଯାଇଥିଲା। ତାପରେ ସେଥିରୁ ବାହାର କରିକି ତା'ର ସବୁ ମଞ୍ଜି ଛଡ଼େଇ ଦେଇଥିଲି। ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ବାହାରୁ କିଣିବା ଅପେକ୍ଷା ନିଜେ ଘରେ କରି କରି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ପ୍ୟାନ୍ରେ 2 ଚାମଚ ବଟର୍ ଦେବେ, ସେଥିରେ କଟା ପିଆଜ ପକାଇବେ, କଟା କ୍ୟାପ୍ସିକମ୍କୁ ପକାଇବେ, ରସୁଣ କିଛି ଦେବେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, କଲର୍ ପାଇଁ ହଳଦୀ ଗୋଟେ ପିଞ୍ଚ ଦେବେ, ଲଙ୍କାଗୁଣ୍ଡ ଦେବେ, ଆପଣ ଯେତିକି ରାଗ ଖାଉଥିବେ ସେତିକି ଦେବେ, ଜିରା ପାଉଡ଼ର ଦେବେ ଆଉ ଗୋଲମରିଚ ପାଉଡ଼ର ପକାଇବେ। ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ ପକାଇ ଏପଟ ସେପଟ କରିଦେବେ। ହାଲକା ହାଲକା ବଏଲ୍ ହେଲା ପରେ, କ୍ୟାପ୍ସିକମ୍ ପିଆଜ ତ କଞ୍ଚା କଞ୍ଚା ଟିକେ ରହିଲେ ହିଁ ଭଲ ଲାଗେ। ତାପରେ ସୁଇଟ୍ କର୍ନକୁ ପକାଇଦେବେ। ତାପରେ ଏପଟ ସେପଟ କରିଦେବେ। କିଛି ସମୟ ଏପଟ ସେପଟ କରିସାରିଲା ପରେ ବାହାର କରିଦେବେ। ରେଡ଼ି ହେଇଗଲା, ପୁରା ready to eat sweet corn. Bye.